ପାକିସ୍ତାନରୁ ଭାରତକୁ ପଶି ଆସିଲେ ଆତଙ୍କବାଦୀ। ସୀମା ଡେଇଁ ତାରକୁ କାଟି ଯବାନଙ୍କୁ ମାରିବାକୁ କରୁଥିଲେ ପ୍ଲାନ୍। ଖବର ପାଇ ଘେରିଗଲେ ଶହ ଶହ ଯବାନ। ଭୟରେ ଏବେ ବି ଥରିଲେଣି ଆତଙ୍କବାଦୀ। ସୀମା ଡେଇଁ ଭାରତ ମଧ୍ୟରେ ପଶି ଆସିଛନ୍ତି ଆତଙ୍କବାଦୀ। ରାତିର କଳା ଅନ୍ଧାରରେ ପ୍ରବଳ ବରଫପାତର ଫାଇଦା ଉଠାଇ ଭାରତ ମଧ୍ୟରେ ପ୍ରବେଶ କରିଛନ୍ତି। ଭାରତୀୟ ସେନାକୁ ମାରିବାକୁ କରିଥିଲେ ପ୍ଲାନ୍, ହେଲେ ଆତଙ୍କବାଦୀମାନଙ୍କୁ ଘେରିଗଲେ ଯବାନ। ଶହ ଶହ ଯବାନ ଆତଙ୍କବାଦୀମାନଙ୍କୁ ଘେରି ରହିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜୱାଡ଼ା ଫରେଷ୍ଟ ଏରିଆ, ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ। ହଁ ଆଜ୍ଞା, ଏବେ ପାକିସ୍ତାନର ସ୍ଥିତି କିଛି ବି ଠିକ୍ ନାହିଁ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହେଉଥିବା ବେଳେ ଭାରତକୁ ମଧ୍ୟ ପଶିବାକୁ କରିଛନ୍ତି ଉଦ୍ୟମ, ଯାହାପରେ ଏବେ ଭାରତ ପୁରା ସତର୍କ ହୋଇ ରହିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କୁପୱାଡ଼ା ଜିଲ୍ଲାରେ ଛାଉଣି ହୋଇ ରହିଛନ୍ତି ଯବାନମାନେ। ସବୁ ରାସ୍ତାରେ ଜଗି ରହିଛନ୍ତି। ଜଙ୍ଗଲ ଭିତରେ ପଶି ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କବାଦୀଙ୍କୁ ଦେଖିଲା ମାନେ ସିଧା ଏନକାଉଣ୍ଟର। ଚାରିପଟେ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ଯବାନ। ଆଉ ଜଙ୍ଗଲ ଭିତରୁ ବାହାରି ପାରିବେ ନାହିଁ ଆତଙ୍କବାଦୀ। ବାହାରକୁ ବାହାରିଲା ମାନେ ସିଧା ଏନକାଉଣ୍ଟର ହେବେ। ତେବେ ଜଣଙ୍କର ଏନକାଉଣ୍ଟର ହୋଇଥିବା ବେଳେ ଅନେକ ଏବେ ବି ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ଯବାନମାନେ ପୁରା ତୟାର ହୋଇ ରହିଛନ୍ତି। ସେପଟେ ଯଦି ଦେଖିବା, ଅହରହ ବେଆଇନ ଭାବରେ ସୀମା ଲଙ୍ଘନ କରୁଛନ୍ତି ପାକିସ୍ତାନର ଆତଙ୍କବାଦୀ। ଭାରତକୁ ଆସି ଯବାନମାନଙ୍କ ଉପରକୁ କରୁଛନ୍ତି ଆକ୍ରମଣ। ଆଉ ଏହାରିକୁ ପ୍ରତିହତ କରିବା ପାଇଁ ସେନା ସବୁ ସମୟରେ ଜମ୍ମୁ କାଶ୍ମୀରରେ ତୟାର ହୋଇ ରହିଛି। ଏବେ ପାକିସ୍ତାନରେ ସ୍ଥିତି କିଛି ଭଲ ନଥିବାରୁ କାଶ୍ମୀରରେ ସେନାମାନଙ୍କୁ ଅଧିକ ଭାବରେ ମୁତୟନ କରାଯାଇଛି। Bureau report, Odisha Bhaskar.